ଆମର ସକାଳୁ ଆମେ ମଦ ଧରିବା ଇଏରେ ଯାଇଥିଲୁ। ସେ ଉଦ୍ୟୋଗରେ ଆମେ ହଠାତ୍ ଦେଖିବାକୁ ପାଇଲୁ ଗୋଟେ CG number ବହୁତ ସ୍ପିଡ଼ରେ ଆସୁଥିଲା ବାଇପାସ୍ ରୋଡ଼ରେ। ତେଣୁ ସେଇଠି ଚେକ୍ ଗେଟ୍ ପାଖରେ ଯେତେବେଳେ ଗାଡ଼ି ରହିଗଲା, ସେତେବେଳେ ଆମେ ଚେସ୍ କରି ତାକୁ ଡିଟେନ୍ କଲୁ। ସର୍ଚ୍ଚ କରିବାରେ ପଚାରିଲୁ, ସେ କୁଣ୍ଡା ବସ୍ତା ସେଠାରେ ଥିଲା। ଆମର ଆଶିଷ କୁମାର ସିଂ ସାର୍ଙ୍କର ଇନଫର୍ମେସନ୍ କ୍ରମେ ଆମେ ବହୁତ ଗାଡ଼ି ଗୁଡ଼ାକ ଚେସ୍ କରିଛୁ। ଲାଷ୍ଟ ଟାଇମ୍ ଆମେ ତିନୋଟି ବି 3 ଦିନ ଜଗିଥିଲୁ, କିଛି ପାଇନଥିଲୁ, କିନ୍ତୁ ଆଜି ଆମେ ସକ୍ସେସ୍ ହେଇଛୁ। ଏଇ 150 ବସ୍ତା କୁଣ୍ଡା ସହିତ ସେ ଯେଉଁ ପର୍ଚି ଦେଖାଇଥିଲା, ଏଇଟା ବିଶାଖାପାଟଣାରୁ ଡେଲି UP ଯିବା ପାଇଁ ବୋଲି ସେ କାଗଜ ଦେଖାଇଲା। କହିଲା ଏଇ ଗୋ ଖାଦ୍ୟ ଗୁଡ଼ାକ ବୋଲି କହିଲା। ଉପରେ 150 ବସ୍ତା କୁଣ୍ଡା ସହିତ ତଳେ ଆମର 127 ବସ୍ତା ଗଞ୍ଜେଇ ରିକଭରି ହେଲା। ପ୍ରତ୍ୟେକ ଗଞ୍ଜେଇ ବସ୍ତାରେ 36 କେଜି ଲେଖା ରିକଭରି ହେଇ ଆମେ 4500 କେଜି, 4.5 ଟନ୍ ଆମେ ଆଜି ରିକଭରି କରିଛୁ ଗଞ୍ଜେଇ, ଯେଉଁଟାକି ମୋର ପ୍ରତ୍ୟେକ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଆଉ କନଷ୍ଟେବଳ, ASI, ମୋ ଡ୍ରାଇଭର ସମସ୍ତେ ଆମକୁ ସାହାଯ୍ୟ କରି ଏହି ଇନଫର୍ମେସନ୍ ଆମେ କଲେକ୍ଟର ମହୋଦୟଙ୍କର ତାଙ୍କ ନିର୍ଦ୍ଦେଶ ବି ଥିଲା ଯେ ରାୟଗଡ଼ା ଜିଲ୍ଲା ବାଟେ ଯାଉଛି, ତାକୁ ସବୁବେଳେ ଆପଣ ତଦାରଖ କରନ୍ତୁ, ନାଇଟ୍ ପେଟ୍ରୋଲିଂ କରନ୍ତୁ। ଆଜି ଆମେ ସକ୍ସେସ୍ ହେଇଛୁ।
ସାର୍, ଏ ଘଟଣାରେ କେତେ ଜଣ ଗିରଫ ହେଇଛନ୍ତି?
ଏଇ ଘଟଣାରେ ଦୁଇ ଜଣ ଗିରଫ ହେଇଛନ୍ତି ଆଉ ସେ ଦିଲ୍ଲୀର ଲୋକ ଦୁଇ ଜଣ ଯାକ, ଦିନେଶ କୁମାର ଆଉ ଜଣେ ଚନ୍ଦନ, ଏସବୁ ଦିଲ୍ଲୀର ଲୋକ।
Thank you sir.
ଏଇଟାର ଜଷ୍ଟ ଆମେ ଭଲ, ଏଗୁଡ଼ାକ ବହୁତ କ୍ୱାଲିଟେବୁଲ୍ ଗଞ୍ଜେଇ, ଏଗୁଡ଼ା ଦିଲ୍ଲୀ ଚାଲାଣ ହେଉଥିଲା ବୋଲି ଆମେ ଆଶା କରୁଛୁ। କାରଣ ଦୁଇ ଜଣ ଯାକର ଟ୍ରାନ୍ସପୋର୍ଟେସନ୍ ପଚାରିଲୁ, ତାକୁ କିଏ ସପ୍ଲାଏ କରିଥିଲା, ସେଗୁଡ଼ାକ ଇନଫର୍ମେସନ୍ ଦେଲେ ନାହିଁ। ଆ ପଛରେ ଆମର ଇନଭେଷ୍ଟିଗେସନ୍ ହେବ। ଏହାର ଆନୁମାନିକ ମୂଲ୍ୟ ଆଜିକା ବଜାରରେ 2.5 କୋଟି ଟଙ୍କା ହେବ।